ଆଉ ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ ଏବେ ବି ପ୍ରସ୍ତୁତ ଅଛି। ମାନେ ଆମ ଗାଁରେ ଉପସ୍ଥିତ ମାନେ କଣ ନା ଆମ ଗାଁରେ ଏବେ ବି ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ ପ୍ରସ୍ତୁତ ହଉଛି ନା କଣ? ଠିକ କହିଲି ତ? Hey guys, good morning, welcome to my channel. ତ ଏବେ ବର୍ତ୍ତମାନ ସକାଳ ହେଇସାରିଛି ଆଉ ସମସ୍ତେ ଆମେ ମିଶିକି ବ୍ରେକଫାଷ୍ଟ କରୁଛୁ। ମାନେ ଆମର ହେଉଛି ପ୍ରିୟ ହେଲା ଚକୁଳି, ଯେଉଁଟାକି ଆମର ପୁରା ଫେମସ୍ ଫୁଟଣ ଚକୁଳି। ତ ସମସ୍ତେ ଏଇଠି ବସିକି ଖାଉଛୁ। ଏପଟେ ବି ନାନା ବସିଛି ଆଉ ଏପଟେ ଧନୁକୁ ବି ବସିଛି, ଏଠି ଧନୁ ବି ବସିଛି। ଆଉ ଏପଟେ ଆମେ ବୋଉ
ହେଲା ପ୍ରିୟ ଫୁଟଣ ଚକୁଳି।
ଧନୁର ପ୍ରିୟ ବି ବସିଛି। ଧନୁର କିନ୍ତୁ ଫେଭରେଟ୍ ବହୁତ ଚକୁଳି ନା?
ଧନୁର ଫେଭରେଟ୍।
ଚକୁଳି ପିଠା ଏଠି ଧନୁ ଖାଉଛି, ଏଠି ମମି ଖାଉଛନ୍ତି। ମମି, ଶାଶୁ ମା ଖାଇଲେଣି ନା ନାଇଁ? ଓକେ, ଶାଶୁ ମା ବି ଖାଇସାରିଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇକି ବାହାରି ଯାଇଛୁ, ଗୋଟେ ଜାଗାକୁ ଯିବୁ ଖାଇବା ପାଇଁ, ଗୁପଚୁପ୍ ପାଇଁ ଯିବୁ। ଧନୁ ବି ଯିବ ମୋ ସାଙ୍ଗରେ। ଧନୁ ଆସ, ଆସେ ଆସେ, ଦେଖିକି ଆସେ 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 ଆସେ। ଧନୁକୁ ପ୍ରବଳ ଭୟ, କୋଉଠି କୋଉଠି ଚଢ଼ିଯିବ କିନ୍ତୁ ଏଇଠୁ ଏତିକି ଆସିପାରିବନି। ତ ଏଇଟା ହେଉଛି ଆମ ବାରି। ଆସିଗଲା ଫାଇନାଲି। ଦେଖନ୍ତୁ, ଏଇଟା ହେଉଛି ବାରି। ବହୁତ ପୁରା ଗଛ ଫଛ ବି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଧନୁର ମୋର ଯାଉଛୁ ଗୁପଚୁପ୍ ପାଇଁ। ଧନୁ ଆସ ଆସ। ଧନୁ ବୁଝିପାରୁନି ସେ କୁଆଡ଼େ ଯାଉଛି। ଆକ୍ଚୁଆଲି ଯାଉଛୁ ଗୁପଚୁପ୍ ପାଇଁ, ଖାଇବୁନି କି? ଚାଲ, ଆମେ ଯାଉଛୁ। ଏଇ ପାଖରେ ହିଁ ଆମର ଜଣେ ଅଛନ୍ତି, ସେ ଗୁପଚୁପ୍ ତିଆରି କରନ୍ତି। ସେ ଏବେ ଦୋକାନକୁ ପଳେଇବେ, ତ ସେଥିପାଇଁ ଆମେ ଯାଉଛୁ, ଜଲ୍ଦି ନେଇ ଆସିବୁ ତାଙ୍କଠୁ। ଆସେ ଆସେ, ଜଲ୍ଦି ଆସେ, ପଳେଇବେ। ପିନ୍ଧି ପିନ୍ଧି ପିନ୍ଧି, ଚପଲ ପିନ୍ଧି। ଧନୁ ଦେଖନ୍ତୁ, ଚପଲ ଓହ୍ଲେଇ ଦଉଛି। ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ଏଠି ଚପଲ ପିନ୍ଧି, ଚପଲ ପିନ୍ଧି, ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି। ଧନୁ ଚପଲ ପିନ୍ଧି, ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ପିନ୍ଧି। ଧନୁ ପୁରା ରାଗିଗଲେଣି ଚାଲି ଚାଲିକି ଆସୁଛି ବୋଲି। ଆଉ କଣ ଏଇଠୁ ଏତକ ଆସିବ, ଅଟୋରେ ଆସିବ? ଏଇଠୁ ଏଇଟା ଚପଲ ପିନ୍ଧି, ପିନ୍ଧି ପିନ୍ଧି ପିନ୍ଧି, ଏଇଟା ପିନ୍ଧି। ପୁରା ରାଗିଗଲେଣି ଦେଖନ୍ତୁ। ପିନ୍ଧି ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ଜିଆରି ଚପଲ ପିନ୍ଧି, ଖରା ହଉଛି। ଆସେ। କୋଲ ପଡ଼ିଛି ଦେଖନ୍ତୁ। ଆମର ଆସିଥିଲେ ତାଙ୍କୁ କହିକି କାଲି, କିନ୍ତୁ କୋଲପ ତାଙ୍କର ପଡ଼ିଛି। ଧନୁ ମୋର ଏତେ ବାଟ କଷ୍ଟ କରିକି ଆସିଲି, କିନ୍ତୁ କିଛି ହେଲାନି ନା ଧନୁ? ପଳେଇବା ସେଇପଟେ, ଏଇପଟେ ଏଇପଟେ ଚାଲି, ଯୋଉପଟେ ଆସିଥିଲେ ସେଇପଟେ, ଏଇପଟେ ଚାଲି। ବହୁତ ଆଶା ନେଇକି ଆସିଥିଲୁ ଧନୁର ମୋର, କିନ୍ତୁ କିଛି ହେଲାନି। ଆସିବାରି ଧନୁ ପୁରା ରାଗିଗଲେ। କଣ ହେଲା, କଣ ହେଲା ଯେ? ଚପଲ ଚପଲ ପିନ୍ଧି। ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ କଷ୍ଟ କରିକି ଗଲୁ, କିନ୍ତୁ କିଛି ବି ହେଲାନି। ଧନୁ ମନ ବି ଦୁଃଖ ହେଇଗଲା, ମୋ ମନ ବି ଦୁଃଖ ହେଇଗଲା। ଗୁପଚୁପ ନୁହଁ, ତାଙ୍କ ଘର ତାଲା ପଡ଼ିଛି। ନାନା ବି କାଲି କହିଥିଲା ଆଣିବା ପାଇଁ, କିଛି ହେଲାନି, କିଛି ହେଲାନି। ଧନୁ ଏଇନା କେମିତି ଯିବ? ଧନୁ କେମିତି ଯାଉଛି, କେମିତି ଯିବ ସିଏ? ସେ ଭାରି ଟେନସନ ହେଇଗଲେଣି, କେମିତି ଯିବ। ରହିଯା, ତୁ ଥା, ତୁ ଥା। ବୋଉ କହିଲା ତ ମୋ ଝିଅକୁ କେହି ଧରିବନି, ସେ ତାର ଦେଖିକି ଆସିବ। ଆ ଦେଖିକି ଆ, ଏଇଠୁ ଏତକ ସେ ଆସିପାରୁନି। ଧନୁ ପଡ଼ି ଯାଇଥିଲା ତ ଗୋଟେ ଥର, ସେଥିପାଇଁ ଡରୁଛି। ଆ ପଳିଆ। ଓହୋ, ଫାଇନାଲି ପଳେଇ ଆସିଲା। ପାଇଁ ଯାଇଥିଲୁ କିନ୍ତୁ ବିଫଳ ହେଇଗଲା, କାହିଁକିନା ତାଙ୍କର ତାଲା ପଡ଼ିଛି।
ସକାଳୁ ଉଠିକି
ଜୋରେ କହ।
ସକାଳୁ ଉଠିକି ମୁହଁ ଧୋଇବୁ।
ନା ବୋଉ, ତୁ ଆଜି ତିଆରି କରିଦେବୁ କି?
ହଁ।
ତିଆରି କରିଦେ, ଆମ ଘରେ ତିଆରି କରିଦେ। କ'ଣ କହୁଛୁ?
ହଉ।
ଜୋରେ କହ।
ହଉ, ସର୍ଦାମ ଆଣିବୁ, ତିଆରି କରିବା ଆଉ।
ସରଗାମ, ସରଗାମ ନା କ'ଣ କହୁଛୁ?
ସର୍ଦାମ।
ସର୍ଦାମ କ'ଣ? ସାମଗ୍ରୀ।
ସାମଗ୍ରୀ।
ଓକେ ମମି, ତମେ ପଇସା ଦବ, ଆମେ ନେଇ ଆସିବୁ ଦୋକାନରୁ।
କେଜାଣି।
ଦେଖନ୍ତୁ, ଦାଣ୍ଡରେ ମା ବସିକି ଏବେ କ'ଣ କରୁଛନ୍ତି। ମା, ଏବେ କ'ଣ କରୁଛୁ? ପାନ ଖାଉଛୁ? ପାନ ଚିଥିଲା ଦେଖି, ଏଇଥିରେ ଦେଖି କ'ଣ ଅଛି। ଏଇଥିରେ ତ ଇଏ କ'ଣ ମା? ଏଇଠି ମା ପାନ ଖାଉଛି। ମାକୁ ମନା ହେଇଥିଲା ପାନ ଖାଇବାକୁ, ବଟ୍ ମା ପାନ ଖାଉଛି।
କାଇଁ ସେମିତି ହଉଛୁ ମୋ ସହିତ?
ନା, ତୁ ଦେଖା, ତୁ କ'ଣ ଖାଉଛୁ? ଦେଖା, ତୁ କ'ଣ ଖାଉଛୁ?
ହେଲା। ଆସି ଏଠିକି ଆସି, ଆସି ଏଠିକି।
ଏଇଠି ପାନ ଖାଉଛି।
ତୁ ଏଠିକି କାହିଁକି ଆଇଲୁ?
ଏଇଠି ପାନ ଖାଉଛି, ଏଇଟା ଛଡ଼ା ହବ।
ହେଲା, କାହିଁକି ଏଠିକି ଆଇଲୁ?
ଏଇଠି ଲୁଚେଇକି ରଖିଛି ପାନ। ତୁ ଦେଖାଉନୁ, ମୋର କିଛି ନାହିଁ।
ନାଇଁ, ତୁ ତ ଗଲୁ ଭାରି, ତୁ ଯା ଯା।
ମୁଁ ଦେଖେଇବିନି କାହାକୁ। ପାନ ଖାଉଛି ମା, ପାନ ଖାଉଛି। ମୁଁ ଗଲା କଣ ଲୁଚେଇ ଦଉଛି କାହିଁକି? ଏଇ ଧନୁ, କ'ଣ କରୁଛୁ? ମୁଁ ଦେଖି ତୋର କେତେ ଚୁଟି। ଏ ବୋଉର ଦେଖନ୍ତୁ କେତେ ଚୁଟି। ଆଁ?
ଓଡ଼ିଶାରେ ସବୁଠୁ ଅଧିକା ଚୁଟି ମୋର।
ଓଡ଼ିଶାରେ ଜୋରେ କହ, ଜୋରେ କହ।
ଓଡ଼ିଶାରେ ସବୁଠୁ ଅଧିକା ଚୁଟି ମୋର।
ଓହୋ, ଲମ୍ବା କରେ କେଶ କରେ କମାଲ। କଣ ବା କଣ ସେ ଡାଇଲଗଟା ଯୋଉ ଟିଭିରେ ଦେଖେ ଆଡଭର୍ଟାଇଜ? ବୋଉ କହୁଛି ଓଡ଼ିଶାରେ ସବୁଠୁ ଅଧିକ ଚୁଟି ମୋର।
ଏଇଥିରେ ଗୋଟେ ଖାଲି ବାହାର।
ତ ବୋଉର ଦେଖନ୍ତୁ କେତେ ଚୁଟି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମର ଝଡ଼ି ଯାଉଛି, କିନ୍ତୁ ବୋଉର ଏବେ ବି ଷ୍ଟ୍ରଙ୍ଗ ଅଛି। ଗୋଟେ ଗୋଟେ ବୋଉ ତୋର କିନ୍ତୁ ପାଚିଗଲାଣି, କଲର କରିଦେ।
ମୋର ଯୋଉ ଏତେ ପାଚି ଯାଇଛି।
ତୋର ପାଚି ଯାଇଛି, ତୋର ଭିଟାମିନ୍ କମରୁ। ବୋଉର ବହୁତ ଭିଟାମିନ୍। ବୋଉର ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ ଚୁଟି, ଆହୁରି ବି ମୋଟା ଚୁଟି ବହୁତ।
ଭାସ୍ମଲା ଲଗଉଛି।
ବୋଉର ଦେଖନ୍ତୁ, ଟିକେ ଧଇଲୁ ଫୋନଟା ଆଉ ଟିକେ ଧର।
ଧନୁକ ଧନୁକ।
ଧରୁନୁ। ଦେଖନ୍ତୁ, ବୋଉର ବର୍ତ୍ତମାନ କେତେ ଚୁଟି। ବୋଉ ମୁଣ୍ଡ କୁଣ୍ଡଉଛି, ଦେଖନ୍ତୁ କେତେ ଚୁଟି। ବୋଉ, ତୋର ସବୁଠାରୁ କଣ କହୁଥିଲୁ?
ଓଡ଼ିଶାରେ ସବୁଠୁ ଅଧିକା ଚୁଟି।
ଜୋରେ କହୁନୁ।
ଓଡ଼ିଶାରେ ସବୁଠୁ ଅଧିକା ଚୁଟି ମୋର।
ଦେଖନ୍ତୁ, ଓଡ଼ିଶାରେ ସବୁଠୁ ଅଧିକ ଚୁଟି ଅଛି ମୋ ବୋଉର। ଲମ୍ବା କରେ କେଶ ନାଇଁ, ଲମ୍ବା କେଶ କରେ କମାଲ। ବୋଉ, ଏଇଟା ତୋର ରହସ୍ୟ କଣ? ଏତେ ଚୁଟି କଳା ଅଛି, ସତରେ କହ, ତୁ କୋଉ ଭାସ୍ମଲ ଲଗଉଛୁ? ନା ଖାଲି ଭାସ୍ମଲ ଗୋଟେ ଥାଏ ବୋଧେ, ଗୋଟେ ଥାଏ। ବୋଉ ଚୁଟି କିନ୍ତୁ କଳା କରିଦଉଛି। ଆଗରୁ ଧଳା ଥିଲା, କଳା କରିଦଉଛି।
ଖାଲି ମୁଣ୍ଡ କୁଣ୍ଡେଇ ହଉଛି।
ଏବେ କିନ୍ତୁ ବୋଉର ଦେଖନ୍ତୁ କେତେ ଷ୍ଟ୍ରଙ୍ଗ, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ।
ଆଣି ଆଣି ସେ ଡବଲ ହରିଣ ଆଣିକି ଝିଙ୍କି।
ବୋଉ କହୁଛି କି ଡବଲ ହରିଣ ଆଣିକି ଝିଙ୍କି। ନା, କିନ୍ତୁ ବୋଉର ସତରେ ଚୁଟି ପୁରା ଷ୍ଟ୍ରଙ୍ଗ ଅଛି। ବୋଉ, ତୁ କୋଉ ତେଲ ଲଗାଉଛୁ ସତରେ କଣ? ଡବଲ ହରିଣ?
ନାଇଁ ବା, ଡବଲ ହରିଣ।
ଆଉ କୋଉ ତେଲ?
Coconut oil.
ବୋଉ ଲଗାଉଛି କୋକୋନଟ ଅଏଲ। ଓକେ, ବୋଉ ମୁଣ୍ଡ କୁଣ୍ଡାନ୍ତୁ, ବୋଉଙ୍କୁ ଡିଷ୍ଟର୍ବ କରେନି। ବେଶୀ ଡିଷ୍ଟର୍ବ କଲେ ପୁଣି ଗୋଟେ କେତେବେଳେ ଜାବଡ଼ା ବସିପାରେ, ତ ସାଇଡ୍ ହେଇଯିବ। ବେଶୀ କିଛି କଥା ହବନି, ଟିକେ ଟିକେ କଥା ହେଇକି ସାଇଡ୍ ହେଇଯିବ, ନା କଣ କହୁଛୁ? କିନ୍ତୁ ବର୍ତ୍ତମାନ ବୋଉ ଏବେ ଗାଧେଇ ପାଧେଇ ଠାକୁର ପୂଜା କରୁଛି। ଇଏ ହେଉଛି ଆମ ଠାକୁର ଘର, ଦେଖନ୍ତୁ। ଏଇଠି ଆମର ମୟୂର ବି ଖୋସା ହେଇଛି। ବହି ବି ଆମର ଗୀତା ଭାଗବତ ବହି ବି ଥୁଆ ହେଇଛନ୍ତି, ପୂଜା କରୁଛନ୍ତି। ବୋଉ ଏପଟେ ଠାକୁର ପୂଜା କରୁଛନ୍ତି। ଈଶାନ ହେଉଛନ୍ତି ଆମର। ବର୍ତ୍ତମାନ ଖଟା ଖାଇବା ପାଇଁ ଧନୁ କେମିତି ପୁରା ଉଁ ହଉଛି, କାନ୍ଦୁଛି। ଏଇନା ଖଟା ଖାଇବା। ଏଇ ଦେନା, ଦେନା ତାକୁ, ଦେନା, ଦେନା, ଦେନା। ସବୁ ଖଟା ଖାଇସାରିଲିଣି। ତାକୁ କେତେ ଖଟା ଥିଲା ସବୁ ଖାଇସାରିଲିଣି। ଏ ଦେଖି, ମୁହଁ ଦେଖି, ମୁହଁ ଦେଖି। ଇସ୍ ଇସ୍। ଆମେ କେହି ବି ଖଟା ଖାଇବାକୁ ଭଲ ପାଉନୁ, କିନ୍ତୁ ଧନୁ ଆମର ଖଟା ଖାଇବାକୁ ବହୁତ ଭଲ ପାଏ। ଯାଉନୁ, ଆଉ ଖାଇବୁନି? ସେ ଆଉ ଟିକେ ପରେ ଟିକେ ଖାଇଥିଲା, ଏବେ ବି ଟିକେ ଖାଉଛି। ସେ ଟିକେ ଟିକେ ଖାଇକି ଆଉଛି।
ଆ।
ଯାଉ, ଟିକେ ଖାଇଦବୁ, ଯା।
ସେ ଡବାଟାକୁ ପୁରା ଚାଟି ଦେ, ପାଣି ଟିକେ ଚାଟି ଦେ।
ଦେଖି।
ଏଟା।
ଖଟାର ମଜା କେବଳ ଧନୁ ହିଁ ଜାଣିଛି। ଧନୁ, ଖଟା ଲାଗୁଛି ନା ମିଠା ଲାଗୁଛି? ଇ କେମିତି ମୁହଁ କରୁଥିଲ?
ଦେ, ଆଉ ଦେ, ଦବୁନି?
ନା, ଆଉ ଖାଇବାନି। ସେ ଟିକେ ଛାଡ଼ିକି ଦିନେ ଦିନେ ସେ ଖାଉଛି ଟିକେ ଟିକେ। ତ ଏବେ ବର୍ତ୍ତମାନ ଶାଗ ବଛା ଚାଲିଛି ଆଉ ଏପଟେ ବୋଉ ଚୁଡ଼ା ଖାଉଛି, ଶାଗ ବାଛିକି ଚୁଡ଼ା ଖାଉଛି। ଏପଟେ ବୋଉ ଶାଗ ବାଛିକି ଦଉଛି, ଏପଟେ ମା ଦୁଇଁ ଦଉଛି। ଶାଶୁ ବୋହୂଙ୍କର ମିଶିକି କାମ କରିବାକୁ ଦେଖିକି ଭାରି ଖୁସି ଲାଗୁଛି। ମା, ଟିକେ ମୁହଁଟା ଦେଖି, ମୁହଁଟା ଦେଖି। ମା, ଦେଖୁନୁ, ଆଜି କଣ ବେଶୀ ଚିକଣ ଦେଖାଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମା?
ମୁଣ୍ଡଟା 8 ଦିନ କୁଣ୍ଡେଇ ନଥିଲି।
ଏବେ ଦେଖୁନୁ, ମୁହଁଟା ଟିକେ ଦେଖଉନୁ ମା। ସତରେ ଆଜି ତୁ ବୋଉଠୁ ବହୁତ ସୁନ୍ଦରୀ, ଆକ୍ଚୁଆଲି ସତ କଥା।
ହଁ, ବହୁତ ସୁନ୍ଦର।
ମା, ଜାଣିଛୁ ନା ନାଇଁ, ଏଇ ଚୁଟି ପାଇଁ ଲୋକ କଲର କରୁଛନ୍ତି। ତୋର ଯେମିତିକା ଚୁଟି, ପଇସା ଦେଇକି କଲର କରୁଛନ୍ତି। ନେ, ଏଇଠି ଶାଗ ଅଛି, ନେ।
ନା, ସେ ଉପରେ ଯୋଉ ଶାଗଟା ଥିଲା।
ଓଇ ଗୋଟେ ଏଇଠି ନେ ବାଛ। ଏଠି ବୋଉ ଶାଗ ବାଛିକି ଦେଇଦଉଛି, ମା ଏଇଠି ଦୁଇଁ ଦଉଛି। ମାନେ ମିଶିକି ପୁରା କାମ କରୁଛନ୍ତି, ଯାହା ବି କାମ କରୁଛନ୍ତି ପୁରା ମିଶିକି ନା ବୋଉ? ବୋଉ, ମୁହଁଟା ଦେଖି।
ମୁଁ କିଛି କରେ?
ଆରେ, ତତେ ବା ସେଇଆ କୁହାହଉଛି, ଯୋଉଟା ମାର ବୋଉର ମିଶିକି ସବୁ କାମ କରୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି।
ପୋକ ନା କଣ ଦେଖି।
ନାଇଁ, ପୋକ ନାହିଁ।
ଏଇଟା କଣ?
ପୋକ ନାହିଁ।
ହେଇଛି।
ପୋକ ନାହିଁ ବା, ବୋଉ ଦେଖିକି ଦେଇଛି, ପୋକ ନାହିଁ।
ଏଇଟା କଣ?
ପୋକ ନାହିଁ ମା, ତୁ ବେକାର ପତ୍ରଟା ଛିଡ଼େଇ ଦେଲୁ। ହଉ।
ଆଉ ମୋ ଆଖି କଣ ଦଉଛି, କଣ ନ ଦଉଛି, ତମେ ଆଉ ଟିକେ ଦେଖିଲ ଛିଡେଇ ଦବ।
ତ ଏଇଠି ସବୁବେଳେ ଏମିତି ଶାଶୁ ବୋହୂ ମିଶିକି କାମ କରୁଛନ୍ତି, ଦେଖିକି ବି ମତେ ବି ବହୁତ ଖୁସି ଲାଗୁଛି। ଆଉ ଏପଟେ ଧନୁ କିଛି କାମ କରୁନି। ଧନୁ ଖାଲି ଖଟା ଖାଇବ, ଚୁଡ଼ା ଖାଇବ, ଗୀତ ବୋଲିବ, ବସିବ। ବେଶୀ ଗେଲ ବର୍ଷର ହେଇଯାଉଛି, କିଛି ନ କହିଲା ଶୁଣୁ।
ହାତରେ ବି ଖାଇବନି।
ହାତରେ ବି ଖାଇବନି।
ଛଞ୍ଚିବନି, ହାତରେ ବି ସାର୍ଟ ପିନ୍ଧିବନି। ତାର ଅଛନ୍ତି ଲେବର।
ମୋ ଲେବର ଜଣକ କିଏ ଦେଖି, ମୁହଁଟା ଦେଖି କିଏ ତୁ? ବୋଉ, ତୋ ଉପରେ କିଏ ଆସିବ ଲେବର ତାର?
କାଜଲ।
ଆଉ ମୋ ନାଁଟା ନେଇଯାଉଛୁ, ରାଣୀ ନାଁଟା ନଉନୁ। ଓ, କେମିତି ଖାଉଛି।
ପୁରା ଦେଖିକି, ପୁରା ଦେଖିବ।
ଇଏ ରଙ୍ଗ ପଡିଛି।
ରଙ୍ଗ ନୁହଁ, ସେ ଗୋଟେ ଗୋଟେ ପତ୍ର ସେମିତି ହେଇଥାଏ।
ଏପଟେ ମାର ଶାଗ ବଛା ସରୁଛି। ମା ପୁରା ବଢିଆ ସେ ଶାଗ ବାଛି ଦଉଛି ନା ମା? ଆମର ଆଜି ଶାଗ ଭଜା ହବ, ଭାତ ଡାଲମା ହବ। ବୋଉ, ଆଜି ଆଇଟମ କଣ?
ଭାତ, ଡାଲମା, ସଜନା ଶାଗ ଖଡା ଆଉ।
ଭାତ, ଡାଲମା, ସଜନା ଶାଗ ଖଡା। ମା, ଖାଇବୁ ତ ଭାତ, ଡାଲମା, ସଜନା ଶାଗ ଖଡା?
ମତେ ସେ ଶାଗ ଭଲ ଲାଗୁନି। ଯଦି ମୁଗ ପକେଇ ଭାଜିବ ଭାଜିବ, ନହେଲେ ମୁଗ।
ମୁଗ ପକେଇ ଭାଜିବୁ?
ମୁଗ କୁଠିଏ ଥୁଆ ହେଇଛି।
ମୁଗ ମା ନାହିଁ।
କୋଠିଏ ଥୁଆ ହେଇଛି।
ତାହେଲେ ଦେ, ବୋଉ ମୁଗ ପକେଇ ଭାଜିବ। ତାହେଲେ ଆଜି ଆମର ଭାତ, ଡାଲମା, ଶାଗ, ମୁଗ ପକେଇକି ଖଡା।
ଆଜି ନରପୁର ମୁଗ ଦେଇଥିଲା ପପୁନା ମୁଗ ଦେଲେ। ମୁଁ କହିଲି, ତୁ ସୋମବାର ତୁଣ କରିବୁ ଆଉ ମତେ ଭାଜିକି ଦବୁ ଗଣ୍ଡେ। ସିଏ କଣ ଗଣ୍ଡେ ରଖିଲା।
ମାର ଦେଖନ୍ତୁ ଏମିତି ସଦାବେଳେ ବସେ। ମା, ତତେ ଏମିତି ବସିଲେ ଗୋଡ କାଟେନି? ଆମର ଗୋଟେ ହେଇଛି ତୋରାଣୀ ହାଣ୍ଡି। ମା, ଟିକେ ଏପଟକୁ ନା, ଟିକେ ଟିକେ ଏପଟକୁ ନା। ହଁ, ଆଉ ଟିକେ।
ଆମଟେ ଆଗ ନା ସେଟା ଅନେଇବି ମୋର।
ନା, ତ ଟିକେ ଏପଟକୁ ନା। ହଁ, ଆଉ ଟିକେ ଉପରକୁ।
ପଡିଛି, ଘର ଯାଇ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ହଁ, ଟିକେ ଉପରକୁ ଅନଉନୁ। ଆଉ ଟିକେ। ହଁ, ବାସ୍ ବାସ୍। ଅନା, ତମ ଚାହାଣୀ ତ ଲକ୍ଷେ ଟଙ୍କା। ବୋଉର ଚାହାଣୀ ବି ଲକ୍ଷେ ଟଙ୍କା ନା ବୋଉ?
ଶାଗ ତୁ ଭାଜେନା, ସେ ଭଲକିରି ଭାଜିଦେଲା କାଣ୍ଡିରିଆ।
ଓକେ।
ମୁଗ ପକେଇ ଯଦି ଭଲକିରି।
ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉର ପସନ୍ଦ ହଉଛି ଖାଲି ସଜନା ଶାଗ ଭଜା, କିନ୍ତୁ ମାର ପସନ୍ଦ ହଉଛି କଣ, ମୁଗ ପଡ଼ିକି ଭଜା ହବ। ତ ମା ବୋଉ କହିଲା ମୋର ସେଗୁଡ଼ା ପସନ୍ଦ ନାହିଁ। ତ ମୁଁ ବୋଉକୁ କହିବାକୁ ଚାହୁଁଛି, ବୋଉ, this is not your house, this is ଶାଶୁ ହାଉସ୍, ଓକେ? ସୋ ଶାଶୁ जो बोलिंग, सो you वो वर्किंग करिंग, समझ गए? समझे? यस। तो बहू को मैं सही କହିବାକୁ ଚାହୁଁଛି कि जो सासू माँ बोलेंगे वो आपको करना पड़ेगा, वो आपका ड्यूटी है। ऊपर पड़ के कुछ नहीं बात करने का, ओके? वो ଟିକେ ଜୋରେ କହ ଓକେ। ଏମିତି କର ଆଙ୍ଗୁଠି, ଏମିତି କର, ଓକେ। ଦେଖନ୍ତୁ, ବୋଉ ବର୍ତ୍ତମାନ ଶାଶୁ ମାଙ୍କ କଥା ରଖିକି ଶାଗ, ବୋଉ ମୁଗ କାଇଲୁ? ଓ, ଏଇଠି ମୁଗ, ଶାଗ ମୁଗ ରଖିଲେ। ବୋଉ, ତାହେଲେ ତୋ ଶାଶୁ ମାଙ୍କ କଥା ଶୁଣୁଛୁ? ଆଁ, ଜୋରେ ଜୋରେ କହ, ଶୁଣୁଛୁ ନା ଶୁଣୁନୁ? ଏପଟକୁ ଅନେଇକି, ଏପଟକୁ ଅନେଇକି କହ।
ଆଉ ତ ଘରୁ ବାହାରିବି ଆଉ।
ରହିଥା ରହିଥା, ଶୁଭିଲା। ଏପଟକୁ ରହିଥା।
ନ ଶୁଣିଲେ ତ ଘରୁ ବାହାରିବି ଆଉ।
ରହ, ଏପଟେ ଏପଟେ ଲାଇଟ୍ ବେଶୀ ଆସିଯାଉଛି। ଜୋରେ ବୋଉ କହ, ଜୋରେ।
ଆଉ ନ ଶୁଣିଲେ ତ ଘରୁ ବାହାରିବି ଆଉ।
କଣ ନ ଶୁଣିଲେ?
ଶାଶୁ ମା କଥା ଆଉ।
ତୁ ଅନେଇକି କହୁନୁ, ଜୋରେ କହୁନୁ।
ଶାଶୁ ମାଙ୍କ କଥା ନ ଶୁଣିଲେ।
ଶୁଭୁନି, ଜୋରେ କହୁନୁ ଟିକେ।
ଆଉ ଶାଶୁ ମାଙ୍କ କଥା ନ ଶୁଣିଲେ ତ ଘରୁ ବାହାରିବି ଆଉ।
ଓ, ସେଇ ଡରରେ କରିଦଉଛୁ ନା?
ଦେଖନ୍ତୁ, ଏପଟେ ବହୁତ ଶାଗ ପ୍ରସ୍ତୁତ କରୁଛନ୍ତି। ଦେଖିବା ମା ବର୍ତ୍ତମାନ କ'ଣ କରୁଛନ୍ତି। ବୋଉ, ମା କ'ଣ କରୁଥିଲୁ?
ମା ଘର ଦଉଛନ୍ତି।
ଦେଖିବା, ମା ଏବେ ଘର ଦଉଛନ୍ତି ଛାତ ଉପରେ। ଦେଖିବା, ବହୁତ ଶାଗ ପ୍ରସ୍ତୁତ କର, ଖାଇବା ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ମା ଏପଟେ ଛାତ ସଫା କରୁଛି, ଘର ଧୋଉଛି। ମା, ଟିକେ ରହ, ମୁଁ ଯାଏ। ସେପଟ ଘର ବି ଧୋଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଟୁଙ୍ଗୁରି ରୁହେ। ଏଇପଟେ ମା ସବୁ ଘର ଧୋଉଛନ୍ତି। ଟିକେ ମା, ତମେ ଆସ, ଆମେ ଯାଉଛୁ। ଦେଖନ୍ତୁ, ବୋଉ ଏବେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଭାତ ବାଢ଼ୁଛନ୍ତି। ବୋଉ, ଏବେ ଡାଲମାଟା କ'ଣ ଭାରି ସ୍ମେଲ୍ ହେଉଛି। ଏ ସ୍ମେଲ୍ ମାନେ ବହୁତ, ବୋଉ, କ'ଣ କୁହନ୍ତି, ସ୍ମେଲ୍ଟି ବାସ୍ନା ହେଉଛି।
କରିଛି କିଏ?
ଓହୋ ବୋଉ, ମୁଁ ଯୋଉ ପରିବା କାଟିଛି ସେଇଟା ତ କହୁନୁ।
ପରିବା କାଟିଲେ କଣ ଡାଲମା ବାସ୍ନା?
ଆଉ କ'ଣ? ହାତଟା ବାଜିଛି ମୋର ହେଲା ତ, ସେଥିପାଇଁ। ଧନୁ ବି ପଳେଇ ଆସିଲେଣି, ଖାଇବ। ଭାତ ନେଇକି ଆସିବ ଧନୁ। ଯା।
ଦି ହାତେ ଦବ, ଦି ହାତେ ଦବ।
ଦି ହାତରେ ତ, ଦି ହାତରେ।
ଚିଲୁ ବ, ଚିଲୁ ବ, ସେ ଦବ।
ସେ ପୁରା ରାଗିଗଲେ, କାମ କିଛି କରିବନି ଲୋ ମା। ଧନୁ ଭାତ ନେଇକି ଆସେ। ଧନୁ, ଆଲୋ ଆଲୋ, ହେଇ ବୋଉ ଥୋଇ। ଦେଖନ୍ତୁ, ଧନୁ ଭାତ ନେଇକି ଆସିଲା, କିନ୍ତୁ ଥୋଇ ଦଉଛି ତକିଆ ଉପରେ। ଧନୁ ଏବେ ଡାଲମା ନେଇକି ଆସିଛି। ମାକୁ ଦେ, ମାକୁ ଦେ, ମାକୁ ଦେ। ମା ଡାକେ, ମା ଡାକେ। ଧନୁ, ମାକୁ ଦେ, ମାକୁ ଦେ, ମାକୁ ଦେ। ସେଠି ମା ବଇଛି, ମାକୁ ଦେ, ମାକୁ ଦେ, ମାକୁ ଦେ। ଆଲୋ ମା, ସେ କଣ ତତେ ଚିହ୍ନି ପାରୁନି? ଦେଖନ୍ତୁ, ଡାଲମା ଆଣିକି ଏଇଠି ଥୋଇ ଦଉଛି, ଗୋଟେ କାମ ସେ କରିବ। ଏଠି ଖାଉଛନ୍ତି। ମା, ଡାଲମା କେମିତି ଲାଗୁଛି? ବୋଉ ଆଜି କରିଛି। ଡାଲମା କେମିତି ଲାଗୁଛି?
ଆଚ୍ଛା ଲାଗୁଛି।
ଆଉ ଶାଗ ଭଜା, ତୋ କଥା ମାନିକି ବୋଉ ଶାଗ ମୁଗ କରିଛି, କେମିତି ଲାଗୁଛି? ତା ମାନେ ତୁ ତ ବୋଉକୁ ପ୍ରଶଂସା କରୁଛୁ ନା?
ହଁ।
ଓହୋ, ମାର ଯୋଉ ଖିଲି ଖିଲି ହସ, ସେଇ ଢଳି ଢଳି ମୁହଁ, ଖିଲି ଖିଲି ହସ, ସତେ କି ଯେପରି ସଜନୀଙ୍କର ରଜନୀଗନ୍ଧାର ସେଇ ମୁହଁଟି ଭାରି ଢଳ ଢଳ ନୀଳ ନୀଳ ଆଖି। ଧନୁ ଖାଉଛି ତତଲା ଭାତ, କିନ୍ତୁ ଦହି ତୋରାଣୀରେ ତାର ଆଶା। ଜମା ଛାଡ଼ିବନି ନା, ପିଇ ଯାଉଛି ଲୋ ମା। ଧନୁ ହେଲା ପ୍ରିୟ ଦହି ପଖାଳ ନା ବୋଉ?
ଧନୁର କେତେ ପ୍ରିୟ ହେଇଗଲାଣି, ଚକୁଳି ପିଠା ହଉଥିଲା।
ଅନଉଛି କେମିତି। ମୁହଁ ମାରିଦେଲୁ ଧନୁ, ମୁହଁ ମାରିଦେଲୁ। ବୋ, ତୁ ଟିକେ ମୁହଁ ମାରିଲୁ ତାକୁ, ତୁ ଟିକେ ମୁହଁ ମାରୁନୁ, ମୁଣ୍ଡୁ ଟିକେ। ତୋଠୁ ଶିଖିଛି ହେଲା ପୁରା କପି। ଧନୁ, ମୁହଁ ମାରିଦେଲୁ, ମୁହଁ ମାରିଦେଲୁ, ମୁହଁ ମାରିଦେଲୁ, ମୁହଁ ମାରିଦେ, ମୁହଁ ମାରିଦେ, ମୁହଁ ମାରିଦେଲୁ। କହିଦେଲା କଣ ସାଙ୍ଗେ ସାଙ୍ଗେ ମୁହଁ ମୋଡ଼ି ଦଉଛି। ତ ବର୍ତ୍ତମାନ ଶାଶୁ ବୋହୂ ଖାଇ ପିଇ ସାରିକି ଏପଟେ ମା ଟୁଙ୍ଗୁରି ଘରେ କାଠ ରଖୁଛି, ଆଉ ଏପଟେ ବୋଉ କାଠ ସବୁ ବଢେଇ ଦଉଛି। ମମି, ଟିକେ ଏପଟକୁ ଅନେଇସ୍। ନାଇଁ, ତୁ ଟିକେ ଏପଟକୁ ଆଗ ଅନା। ନା, ତୁ ଆଗ ଏପଟକୁ ଅନା, ମୁଁ ଯାଉଛି। ତୁ ଏପଟକୁ ଟିକେ ଅନା, ମୁଁ ଖାଲି। କ୍ୟା କରିଛୁ? କ୍ୟା କରୁଛୁ?
ଫଟୋ ଉଠଉଛି।
କ୍ୟା କରୁଛୁ?
କରୁଛି, ସବୁ ବଡ଼ ହଉଛି, କିଆ କରୁଛି।
ଶାଶୁ ବୋହୂଙ୍କୁ ମିଶିକି ପୁରା କାମ କରୁଛ ନା? ବୋଉ, କେତେ ଖୁସି ଅଛୁ ବୋଉ, ସତରେ କହ।
100 ଆଉ।
ତ ଦେଖନ୍ତୁ, ଶାଶୁ ବୋହୂ ପୁରା ମିଶିକି ଏଠି କାମ କରୁଛନ୍ତି। ବୋଉ, କେତେବେଳୁ କାମ କଲଣି ଲୋ? ମତେ କାହିଁ ଡାକିନୁ ତ, ମୁଁ ବଢେଇ ଦେଇଥାନ୍ତି।
ତୁ ତ କହୁଛୁ ସବୁ ଫୋପାଡ଼ି ଦେ, ବଢ଼େଇବୁ।
ଦେଖନ୍ତୁ, ଏଗୁଡ଼ା ସବୁ ଥୁଆ ହେଇଛି। ମୁଁ କହୁଛି ବୋଉ, ଆମକୁ ଦେଇଦିଅ କାହାକୁ, ତ ଶୁଣୁନାହାନ୍ତି। ଶାଶୁ ବୋହୂ ବର୍ଷକୁ ବର୍ଷ ଏମିତି ଝାଡୁଛନ୍ତି ତାକୁ, ସେ ଟୁଙ୍ଗୁରି ଘରେ ଥୁଆ ହଉଛି, ପୁଣି ମାଣବସା ଦଶହରା ହେଲେ ପୁଣି ଝଡ଼ା ହଉଛି, ତ ବାହାର ହଉଛି, ପୁଣି ଥୁଆ ହଉଛି।
ବାହାଘରକୁ ସବୁ ରୋଷେଇ କରିଦେଲେ ସବୁ ସରିଯିବ।
ବୋଉ, ମୋ ବାହାଘର ତ ହବ 20 ବର୍ଷ ପରେ ଲୋ।
20 ବର୍ଷ ପରେ?
ଆଉ।
ତତେ ଏଇନେ କେତେ ହେଲାଣି ଜାଣୁଛୁ?
ମତେ ତ ଏଇନା 16।
16?
ଆଉ?
20 ବର୍ଷ ପରେ 20 16 କେତେ ହେଲା?
20 16 ହେଲା 36। ଦେଖନ୍ତୁ, ମା ଏଇଠି ଟୁଙ୍ଗୁରି ଘର। ମା, ଏଇଟା କୋଉ ଟୁଙ୍ଗୁରି ଘର ଲୋ ମା?
ଜିନିଷ ରଖିବୁ।
ଆଉ କାର୍ତ୍ତିକ ମାସରେ ଗୁଆ ନଡ଼ିଆ ସବୁ ରଖିବୁ ଭୋଗ।
ମା ଏଠି ଗରମ ଗରମ ସ୍ପେଶାଲ ଚାହା କରୁଛି, ମାଙ୍କ ହାତ ତିଆରି ସ୍ପେଶାଲ ଚା। ମା, କାହା ପାଇଁ କରୁଥିଲୁ ଚା? ମା, ମାତେ କୁଛୁ କହ। ମା, ମା, ଟିକେ କହୁନୁ କ'ଣ ମା ଲୋ।
ଆଚ୍ଛା ହେଇଛି।
ଓହୋ ମା, ମୁଁ ପଚାରିନି କେମିତି ହେଇଛି। ମୁଁ ନାଇଁ, ମୁଁ ପଚାରୁଛି କି ତମେ ଭିଡ଼ିଓ ଯୋଉ କରୁଛ ଚାହାଟା, ଏତେ ସ୍ପେଶାଲ ଚାହା ମନ ଦେଇକି କରୁଛ, କାହା ପାଇଁ?
ଆଚ୍ଛା ହେଇଛି ପରା।
ଏପଟକୁ ଅନେଇକି କହ।
ମୋ ବଡ଼ ନାତୁଣୀ।
ଏପଟକୁ ଅନଉନୁ।
ମୋ ବଡ଼ ନାତୁଣୀ ପାଇଁ।
ଆଉ ଟିକେ ଜୋରେ କହ।
ଆଉ ମୋ ବଡ଼ ନାତୁଣୀ ପାଇଁ ପାଇବି କରୁଛି।
ଆଉ ଟିକେ ଜୋରେ।
ବଡ଼ ନାତୁଣୀ ପାଇଁ।
ଆଉ ଟିକେ ଜୋରେ।
ଗିଲାସ ପାଇଁ।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ ମା, ଆଉ ଗୋଟେ ଥର ମା, ଆଉ ଗୋଟେ ଥର।
ମୋ ବଡ଼ ନାତୁଣୀ ପାଇଁ କରୁଛି। କାଇଁ ବା ଗିଲାସ କଣ ଦଉନା ମତେ? ତା ଛଡ଼ା କଣ ହେଲା?
ଆମେ ଜାଣିନୁ ବୋଧେ। କଣ କରିବୁ? ସ୍ପେଶାଲ ଚା ମାର କେବେ ପିଇଛୁ? ଆଁ? ଏଇଠି, ଏଇଠି ଗିଲାସ ଏଇଠି।
ଗିଲାସ ମତେ ଗୋଟେ ଦେ।
ଗିଲାସ ଗୋଟିଏ ନେ।
ଆଉ ଗୋଟେ ଦେ।
ଏ ତାଟିଆରେ ପିଇଦେ। ମାଲୋ, ବୋଉ କହୁଛି ତୁ ମା ବୋଉକୁ କେବେ ଚାହା ଦେଇନୁ ସ୍ପେଶାଲ ଚା ତୁ କଣ?
ଖାଇବ?
ହଁ, ବୋଉକୁ ଆଜି ଟିକେ ଦେ। କାହା ପାଇଁ ଆଗ କରିଛୁ ମା?
ବଡ଼ ନାତୁଣୀ ପାଇଁ।
ଓହୋ, ଓକେ ମା, ଓକେ। ମୋଡ଼ିଲା ବେଳକୁ ତାକୁ ଡାକିଦେବୁ ବଡ଼ ନାତୁଣୀକି, ଓକେ।
ଏଇଟା।
ଦେଖି ତୁ, ମୁଁ ଆଗ ଦେଖି ତୁ ମୋ ବୋଉ ପାଇଁ କେତେ ଦଉଛୁ, ତାପରେ ଯାଇକି ଯୋଉ କଥା। ହେଇ ମୋ ବୋଉର କାହିଁ ବୋଉର?
ସେଇ ତ କଣ ଖାଇବ?
ଏଇ ତକ ବୋଉର।
ବୋଉ ତ ବୋଉ କୁଆଡ଼େ ନେ, ଆଗ ଚା ଥଣ୍ଡା ହେଇଯିବ।
ବୋଉ।
ମୁଁ ଏତିକି ପିଇବି, ବୋଉ ଏତିକି ରହିବ। ମୋର କେତେ କି?
ବୋଉ।
ବୋଉ ଚା ଥଣ୍ଡା।
ବୋଉ, କମ୍ here, come here.
ନେ, ମୁଁ କଣ ମୋର ତ ଗୋଟେ
ବୋଉ, come here.
ମୁଁ ଏତିକି ନଉଛି।
ହଁ, ତ ମଜା ହେଇଛି ନାଇଁ?
ଆଲୁଟା ମାରି।
ପୁରା ଚନ୍ଦୁ ପଇଲା ଚା ହେଇଛି।
ତ ଦେଖିବା ଶୁଣିବା ମାଙ୍କ ହାତ ତିଆରି ଚାହା ଆପଣଙ୍କୁ କେମିତି ଲାଗିଲା? ସତ କଥା କୁହନ୍ତୁ, ସତ କଥା। ବେଗି ପିଇଗଲେ, ପିଇଗଲେ, ଆଗ କୁହ କେମିତି ଲାଗିଲା। ତ ଦେଖନ୍ତୁ, ଦି ଢୋକରେ ସରିଗଲେ, ଏତେ ଟେଷ୍ଟି।
ଭଲ ଲାଗିଲା ଆଉ।
ଆଗରୁ କେବେ ପିଇଥିଲୁ ନା ଆଜି ଫାର୍ଷ୍ଟ ଟାଇମ୍? ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଓହୋ, ସେଥିପାଇଁ ଦେଖନ୍ତୁ କୋଉ ଭାବରେ ସେ ଚାହା ପିଉଛି। ତ ଦେଖନ୍ତୁ, ବୋଉ ଏବେ ଶୀତରେ, ଶୀତ ହେଉଛି ବୋଲି, ଏବେ ସନ୍ଧ୍ୟା ଶୀତ ପଡୁଛି ବୋଲି ବୋଉ ଏବେ ସାଲ ଘୋଡ଼ି ହେଇଯାଇଛି। मम्मी, संध्या में कुछ खाना है तो क्या खाएंगे?
ଚୁଡ଼ା ଖଡ଼ା ଗାଣ୍ଠିଆ ଆଉ କଣ?
ନା, this is not. ଦେଖନ୍ତୁ, ସନ୍ଧ୍ୟାବେଳେ ଗରମା ଗରମ ପୁରା ଆସିଯାଇଛି ବରା ପିଆଜି। ଆଉ ଶୀତ ଦିନେ ଆର ମଜା ଯୋଉମାନେ ଖାଇଛନ୍ତି ସେମାନେ ହିଁ ଜାଣିଥିବେ ନା। ବୋଉ, ବୋଉ, ତୁ କାହିଁ ତଳେ ବସିଲୁନି?
ତଳେ ଶୀତ ଦିନ ଆଉ ଶୀତ କରିବ ଆଉ।
ନା, ଏଇନା ତା ପୂର୍ବରୁ କଣ କହୁଥିଲୁ?
ଜମିଦାର ଘରର ଝିଅ ଆଉ।
ଜମିଦାର ଘରର ଝିଅ। ଆଉ ଟିକେ ଜୋରେ କହ, ଜୋରେ ଟିକେ କହୁନୁ।
ଜମିଦାର ଘରର ଝିଅ।
ଧନୁ, କାଇଁ ପାଟି କରୁଛୁ ଶୁଣିକି?
ତଳେ କାହିଁ ବସିବି ମୁଁ?
ବୋଉ, ଜୋରେ କହ, ଜୋରେ।
ଜମିଦାର ଘରର ଝିଅ, ମୁଁ ତଳେ ବସିବିନି, ଖଟରେ ବସିବି।
ଝୁଅ, ଯା ସେରେ, ଯା ସେରେ, ତୁ ଯା ସେରେ। ବୋଉଙ୍କୁ ପଚାରିବା। ମୁଁ ବୋଉକୁ ଡାକିଲି, ବୋଉ ଆସେ ତଳେ ବସିକି ଖାଇବା। ବୋଉ କାହିଁକି ତଳେ ବସିଲାନି, ବୋଉଙ୍କ ମୁହଁରୁ ଶୁଣିବା। ବୋଉ, କାହିଁ ତଳେ ବସିଲୁନି?
ଜମିଦାର ଘରର ଝିଅ।
ଜୋରେ କହୁନୁ, ଶୁଭୁନି।
ମୁଁ ତଳେ କାହିଁ ବସିକି ଖାଇବି?
ନା। ଜୋରେ କହୁନୁ।
ଶୁଭୁଛି।
ନାଇଁ ତ ଶୁଭୁନି, କହୁନୁ ଜୋରେ, ଜୋରେ।
ଜମିଦାର ଘରର ଝିଅ ତଳେ ବସି ଖାଇବିନି।
କେମିତି ଲାଗୁଛି? ମା ଆଣି ଦେଇଛନ୍ତି, ମାନେ ଆପଣଙ୍କ ଶାଶୁ ମା।
ବରା ଖରାପ ଲାଗୁଛି।
ହଁ, ଦେଖନ୍ତୁ, ବରା ଆଳୁ ଚପ ଆମ ଗାଁରେ ହିଁ ବିକା ହଉଛି। ଆଉ ଟଙ୍କିକିଆ ବରା, ଟଙ୍କିକିଆ ଆଳୁ ଚପ ଏବେ ବି ପ୍ରସ୍ତୁତ ଅଛି, ମାନେ ଆମ ଗାଁରେ ଉପସ୍ଥିତ, ମାନେ କଣ ନା, ଆମ ଗାଁରେ ଏବେ ବି ଟଙ୍କିକିଆ ବରା, ଟଙ୍କିକିଆ ଆଳୁ ଚପ ପ୍ରସ୍ତୁତ ହଉଛି ନା କଣ? ଠିକ କହିଲି ତ? ଏଠି ବରା ଖାଉଛି, ଧନୁର ହେଲା ଫେଭରେଟ। ଧନୁ, ବୋଉ ଆଙ୍କୁ ଦେଲୁ, ବୋଉ ମାଗିଲୁ, ବୋଉ ମାଗିଲୁ।
ମୋର ଆଉ କିଛି ବେପାର ନାହିଁ, ଗୋଟେ ଚକୁଳି କଲେ ମୁଁ ଖାଇବି।
ଆଲୋ ନାନାକୁ ଦେଇ ଦଉଛି ଲୋ, ଯିଏ ମାଗୁଛି ତାକୁ ଦଉନି। ଧନୁ, ଏ ମତେ କଣ ଗୋଇଠା ମାରୁଛୁ? ବୋଉ ମାଗେ, ବୋଉ ମାଗେ। ମାନେ ଭାରି କଷ୍ଟରେ ଦବ ବୋଲି ଭାବୁଛି। ହେ, ବୋଉକୁ ଦେଇଦେଲା ଆଉ।
ଦେଲା ତା ବଡ।